ସକାଳ 7:30ରେ ଘର ସାମ୍ନାରେ ଫୁଲ ତୋଳୁଥିଲି। ଫୁଲ ତୋଳିଲା ବେଳେ ଦୁଇଟା ପିଲା ବାଇକ୍ରେ ଆସିକି ଟିକେ ବୁଲେଇକି ନେଇକି ସେପଟେ ରଖିଲା ଗାଡ଼ି, ଆଉ ମାନେ ଯେମିତି ଦେଖାଯିବନି ଗାଡ଼ିଟା ମୋତେ। ନିଜେ ଜଣେ ପଛରୁ ଯିଏ ଥିଲା ସିଏ ଆସିଲା। ସିଏ ଆସିକି କଟୁରୀରେ ଡାଇରେକ୍ଟ ମୋ ଉପରେ ଆଟାକ୍ କରିବାକୁ ଲାଗିଲା। ମୁଁ ଭାବିଲି ପାଗଳାଟା କ'ଣ ବୋଲି ମୁଁ ତାକୁ ପ୍ରୋଟେକ୍ଟ କଲି। ଅବଜେକ୍ଟ କଲାବେଳକୁ ମୁଁ ଦୌଡ଼ିକି ପଳେଇ ଆସୁଥିଲି ତାକୁ ଧକ୍କା ମାରିକି, ମୁଁ ପଡ଼ିଗଲି। ସେ ମୋତେ ବାଡ଼େଇ ଦେଲା ସେ କଟୁରୀରେ, ଜଙ୍ଘରେ ବାଡ଼େଇ ଦେଲା। ଜଙ୍ଘରେ ବାଡ଼େଇ ବାରମ୍ବାର ବାଡ଼େଇବାକୁ ହାତ ଉଞ୍ଚେଇ, ତାପରେ ହାତ ଏଇଟା ଭିଡ଼ିଲା, ମାନେ ଚେନ୍ଟା ହାତ ବଢ଼େଇଲା, ବେକକୁ ଭିଡ଼ି ନଥିଲା। ସେତେବେଳେ ମୁଁ ଜାଣିଲି ଯେ ଇଏ ଚେନ୍ ନେବାକୁ ଆସୁଛି। ତାପରେ ମୁଁ ଦେଖିଲି ତ କଟୁରୀ ଫଟୁରୀ ଧରିଛି, ଆଉ ଚିଲେଇଲା ବେଳେ ବି ସେତେ ପର୍ଯ୍ୟନ୍ତ ବି ଲୋକ ଆସିନାହାନ୍ତି କେହି। ଆଉ ତ ସେ ଚେନ୍ ନେବାକୁ ମୁଁ ଜାଣିଲି ତାର ଇଣ୍ଟେନସନ୍ ଚେନ୍ ନେବାର। ମୁଁ ସେଠୁ କହିଲି, ତୁ ନେଇଯା, ନେଇଯା। ସେଠୁ ସେ ଚେନ୍ଟା ଭିଡ଼ିକି ନେଇଗଲା ବେଳକୁ ଜଷ୍ଟ ଲୋକମାନେ ଦୌଡ଼ିକି ଆସିଲେ। କିନ୍ତୁ ସେ ପଳେଇଲା ବାଇକ୍ରେ ବସିକି। ଆଉ ସେ ଜଷ୍ଟ ଆସିକି ଖାଲି ମାର୍କ କରିନାହାନ୍ତି, ମାନେ କଣ୍ଟିନ୍ୟୁଅସଲି କିଛି ମାର୍କ କରିନାହାନ୍ତି, କିନ୍ତୁ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିଟା ବୁଲେଇକି ଗଲା। ତ ମୁଁ ଭାବିଲି ଯେ ସେ ପିଲା ଦୁଇ ଜଣ ବୋଧେ ବାଟ ଖୋଜୁଥିଲେ, ଆଉ ଏଇଠି ତ ବାଟ ନାହିଁ, ଆମ ରାସ୍ତା ଏଇଠି ଅଟକି ଯାଇଛି, ତାପରେ ଏପଟେ ନାହିଁ ସେପଟେ, ସେଥିପାଇଁ ଫେରିଗଲେ। ଓବିୟସଲି ପୋଲିସ ପେଟ୍ରୋଲିଂ କିଛି ହିଁ ନାହିଁ, କାହିଁକିନା ଏଇ ଘଟଣା ଗୁଡ଼ାକ ଫୁଲ ତୋଳିଲା ବେଳେ ହିଁ ସମସ୍ତଙ୍କୁ ବହୁତ ଆମେ ଶୁଣୁଛୁ। କିନ୍ତୁ ଏଇ ଏରିଆରେ ଯେହେତୁ ହେଇନଥିଲା, ଆମେ ନିଜେ ବି ସତର୍କ ହେଇନୁ ଯେହେତୁ, ନହେଲେ ଚେନ୍ଟା ବି ନ ପକେଇକି ଯାଇଥିଲେ ହେଇଥାନ୍ତା। ପୋଲିସର ପେଟ୍ରୋଲିଂ ବିଲକୁଲ ବି ନାହିଁ, ଆଉ ଏଇ ଟାଇମ୍ରେ ହିଁ ତ ହେଉଛି ନା ସବୁ। ଯଦି ଥାନ୍ତା ତ ସେମାନେ ବି ଟିକେ ଭୟ ରୁହନ୍ତା।